ଆପଣମାନେ ଜାଣିଥିବେ ଯେ ଗତ ଜୁନ୍ 7 ତାରିଖରୁ ଆରମ୍ଭ ହୋଇଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍। ଏ ମ୍ୟାଚ୍ରେ ଭାରତ ତାର କ୍ରମାଗତ ଭାବେ ଖରାପ ପ୍ରଦର୍ଶନ କରିଚାଲିଛି। କୌଣସି ଖେଳାଳି ସେମାନଙ୍କର ଭଲ ପ୍ରଦର୍ଶନ ଦେଇପାରୁନାହାନ୍ତି। ପ୍ରଶଂସକ କହିଲେ ଏଥିପାଇଁ ଆଇପିଏଲ୍ ହିଁ ଦାୟୀ। ଏମିତି ଅନେକ କାରଣ ରହିଛି ଯେଉଁଥିପାଇଁ ଆମେ ଆଇପିଏଲ୍କୁ ଦାୟୀ କରିବା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଛି। ଏହା ଲଣ୍ଡନର ଓଭାଲ ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆଠାରୁ ବହୁତ ପଛରେ ପଡ଼ିଯାଇଛି। ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ବିଫଳ ହୋଇଛି। ସେଥିପାଇଁ ବିସିସିଆଇ ଓ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଉପରେ ପ୍ରଶଂସକମାନେ କ୍ରୋଧିତ ହେଉଛନ୍ତି। ସୋସିଆଲ ମିଡିଆରେ ପ୍ରଶଂସକମାନେ କହିଛନ୍ତି ଯେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ପାଇଁ କେବଳ ଆଇପିଏଲ୍ ଦାୟୀ। ସେମାନେ ବିସିସିଆଇକୁ ସମାଲୋଚନା କରିଛନ୍ତି। ଅନ୍ୟମାନେ କହିଛନ୍ତି କି ପଡ଼ିଆରେ ଭାରତୀୟ ଦଳ ମ୍ୟାଚ୍ ଜିତିବାର ମାନସିକତା ନାହିଁ। ସେମାନେ ପଡ଼ିଆରେ କ୍ଳାନ୍ତ ଦେଖାଯାଉଛନ୍ତି ଏବଂ ଆଇପିଏଲ୍ ସିଜନ୍ ପ୍ରାୟ 2 ମାସ ଧରି ଚାଲିଥିଲା। ଏହାପରେ ସେମାନେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଇଂଲଣ୍ଡ ଯାଇଥିଲେ। ଏହିପରି ଖେଳାଳିମାନେ ବିଶ୍ରାମ ନେବାକୁ ସମୟ ପାଇଲେ ନାହିଁ, ଯାହାଫଳରେ ସେମାନେ ଭଲ ଖେଳ ପ୍ରଦର୍ଶନ କରିପାରୁନାହାନ୍ତି। ବାସ୍ତବରେ ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ 29 ମେରେ ଖେଳାଯାଇଥିଲା। ଭାରତୀୟ ଦଳ ପରିସ୍ଥିତି ଅନୁସାରେ ନିଜକୁ ଖାପ ଖୁଆଇବାରେ ବିଫଳ ହୋଇଥିଲେ। ଭାରତୀୟ ଖେଳାଳିଙ୍କ ତୁଳନାରେ ଅଷ୍ଟ୍ରେଲିଆ ଖେଳାଳିମାନେ ଅଧିକ ମାନସିକ ଭାବେ ପ୍ରସ୍ତୁତ ଅଟନ୍ତି। ଅଧିକାଂଶ ଅଷ୍ଟ୍ରେଲିଆ ଖେଳାଳିମାନେ ଆଇପିଏଲ୍ ଖେଳିନଥିଲେ, ଯାହାଦ୍ୱାରା ସେମାନେ ଭଲ ଖେଳୁଛନ୍ତି। Bureau report, MTC news.